ସେମାନେ ନ୍ୟାସନାଲ୍ ପ୍ୟାଟେଣ୍ଟ ଆଉ ଇଣ୍ଟରନ୍ୟାସନାଲ୍ ପ୍ୟାଟେଣ୍ଟ ବି ପଢ଼ିଛନ୍ତି। ଗୋଟେ ଡ୍ରଗ୍ ଆମେ ବାହାର କଲେ, ପେପରରେ ବାହାରିବା ପୂର୍ବରୁ ତ ଆମକୁ କହିବା ଏଇଟା ପ୍ୟାଟେଣ୍ଟ କରିବା ଦରକାର। ପ୍ୟାଟେଣ୍ଟ କଲେ ହିଁ ଲୋକ ଜାଣିବେ a person has created a new medicine which is patented by local patent in Odisha, national patent in India or international patent approved by the FDA. ଯେଉଁଟା ଆମେରିକାନ ବେଷ୍ଟ ଆପ୍ରୁଭାଲ ମାନେ ଅର୍ଗାନାଇଜେସନ୍ ହେଉଛି FDA of America. ଆଉ ଥରେ FDA approve କଲା ମାନେ ଅନ୍ୟମାନେ କୋଶ୍ଚିନ୍ କଲା ଭଳିଆ ସିଚୁଏସନ୍ ଆସେନି। କିନ୍ତୁ ହୁଏ ଗୁଡ଼େ ଡ୍ରଗ୍ ଅଛି ଆମେରିକାରେ ଆକ୍ସେପ୍ଟ ଅଛି, କିନ୍ତୁ ଆମର ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ମଧ୍ୟ ଆକ୍ସେପ୍ଟ କରିବାକୁ ପଡ଼ିବ। ତେଣୁ ଆଗ ହେଲା Indian Drug, Odisha Drug Association, DCGA, Director General Drug Administration, ତାପରେ ହେଲା ସେଣ୍ଟ୍ରାଲ ଡ୍ରଗ୍ ଆଡମିନିଷ୍ଟ୍ରେସନ, ତାପରେ ହେଲା ଇଣ୍ଟରନ୍ୟାସନାଲ ଡ୍ରଗ୍ ଆଡମିନିଷ୍ଟ୍ରେସନ, ତାପରେ WHO approval ହେଲା ନା। ଗୋଟେ ମେଡ଼ିସିନ ବାହାର କରିବାକୁ ହେଲେ ଏଇ କୋଭିଡ଼ ଆଗରୁ ପ୍ରାୟ 10ରୁ 15 ବର୍ଷ ଲାଗୁଥିଲା। କିନ୍ତୁ କୋଭିଡ଼ ବେଳେ ଗୋଟେ ମାନେ ବହୁତ ବଢ଼ିଆ ସାଇଣ୍ଟିଫିକ୍ ବ୍ରେକ୍ ଥ୍ରୁ ହେଲା, ଯେଉଁ କୋଭିଡ଼ ଭ୍ୟାକ୍ସିନଟା 8 ଟୁ 10 ମନ୍ଥସରେ ପଳେଇ ଆସିଲା। ଆପଣ ଦେଖିବେ all the video, audio video, ଯେତେବେଳେ କୋଭିଡ଼ ଚାଲିଥିଲା ମୁଁ କହୁଥିଲି ଗୋଟେ ଭ୍ୟାକ୍ସିନ୍ ଆସିବାକୁ 10 ବର୍ଷ ଲାଗେ, କିନ୍ତୁ ଆମର ସାଇଣ୍ଟିଷ୍ଟ ମାନେ all over the world, they could make it within about 10 months vaccine. ସେଇଟା ଗୋଟେ absolute record time in which a vaccine was developed. ଆଉ ଲକିଲି ମଧ୍ୟ ଏଇଟା ଗୋଟେ କ୍ୟାନ୍ସର ଡ୍ରଗ୍ ଦେଉଛନ୍ତି, 100 ପେସେଣ୍ଟ ଦେଖିଲେ ହେବ। ଯଦି ଗୋଟେ ଇନଫେକ୍ସନ୍ ପାଇଁ କରୁଛନ୍ତି, ଯେମିତି ଆମେ ଗୋଟେ ଷ୍ଟଡି କରୁଥିଲୁ, ଇଣ୍ଟରନାଲ ଷ୍ଟଡି ହେଡ୍ ଇଞ୍ଜୁରି, ଯେତେବେଳେ ଅଲ୍ଟିମେଟଲି 30,000 ପିପୁଲଙ୍କର ଆନାଲିସିସ୍ ହେଲା 20ଟା କଣ୍ଟ୍ରିରେ, ସେ କହିଲେ ଯେ number is small, this is such a very common problem in the world, about till 2 million people are dying in India. India 1 lakh 50,000 people are dying. We cannot study 10,000 people in India and come to conclusion. ତେଣୁ ଯେତିକି ହାୟର ପ୍ରୋବ୍ଲେମ୍, ସେତିକି more patient has to study. ତାକୁ ଆମେ କୋହୋର୍ଟ ଷ୍ଟଡି। ଯଦି ଗୋଟେ ଅତି କମନ୍ ପ୍ରୋବ୍ଲେମ୍ ଉପରେ ଷ୍ଟଡି କରିବା, ଆମେ କହିବା ଗୋଟେ ମେଡ଼ିସିନ ବାହାର କରିବା କାଶ କଫ ପାଇଁ, କମନ୍ କୋଲ୍ଡ, ତାମାନେ ଆମେ 5 ଲକ୍ଷ ପେସେଣ୍ଟ ଉପରେ ଟ୍ରାଏ କରିକି ତାକୁ କହିପାରିବା କନକ୍ଲୁଜନ୍। ବଟ୍ ଗୋଟେ ରେୟାର କ୍ୟାନ୍ସର ପାଇଁ କରିବା, ତାହେଲେ ଆମେ 50ଟା ପେସେଣ୍ଟ କାମ କରିବା ମଧ୍ୟ କନକ୍ଲୁଜନ୍ ଦେଇପାରିବା। ପ୍ରଶ୍ନବାଚୀ ରହେ ଗୋଟେ ମେଡ଼ିସିନ ଆସିବା ପାଇଁ। ଆପଣ ବୋଧେ ଜାଣିଛନ୍ତି, ଆଜି ଯାଏ ଆମର CDRI, Indian Drug Research Central Drug Research Institute in Lucknow, started in 1947. To best of my knowledge, ଯେଉଁଠି ବିଲିୟନ୍ସ ଅଫ୍ ରୁପିଜ୍ ଖର୍ଚ୍ଚ ହେଇସାରିଲାଣି, India has not discovered a drug in last 78 years since independence.
ଏଇ ଯେ ନୂଆ ଡ୍ରଗ୍ଟା ଓକହାର୍ଟ ଡେଭଲପ୍ କରିଛି, ନାଫିଥ୍ରୋମାଇସିନ୍, ସେଟା ଗୋଟେ ମ୍ୟାକ୍ରୋଲାଇଡ୍ ଗ୍ରୁପ୍ ଅଫ୍ ଡ୍ରଗ୍କୁ ବିଲଙ୍ଗ କରେ, ଯୋଉଟାକି କମନଲି ଆମେ ଜାଣିଛେ ଅଜିଥ୍ରୋମାଇସିନ୍। 30 ବର୍ଷ ପରେ ଗୋଟେ ନୂଆ ମ୍ୟାକ୍ରୋଲାଇଡ୍ ଏଇଟା ଡେଭଲପ୍ କରିଛନ୍ତି। ଏଇଟା ଇଣ୍ଡିଆନ୍ କମ୍ପାନୀ ଡେଭଲପ୍ କରିଛି, କିନ୍ତୁ ଫାଷ୍ଟ ଫେଜ୍ 1 ଆଉ ଫେଜ୍ 2 ଟ୍ରାଏଲ୍ ଗୁଡ଼ା ୟୁଏସ୍ ଆଣ୍ଡ ୟୁରୋପରେ ହେଇଛି। ଫେଜ୍ 3 ଟ୍ରାଏଲ୍ ଯୋଉଟା ହେଇଛି, ଫାଇନାଲ୍ ଟ୍ରାଏଲ୍ଟା, ସେଟା ଇଣ୍ଡିଆରେ ହେଇଛି। ୟାର ଦେଖାଲା ଏଟା 3 ଡେଜ୍ର କୋର୍ସଟା, 3 ଦିନ ପରେ ବି ତାର ଲଙ୍ଗସରେ ନିମୋନିଆ ପାଇଁ ବେସିକାଲି ୟୁଜ୍ ହେଇଛି ଏବଂ 3 ଦିନ ପରେ ବି ତାର ଲଙ୍ଗସରେ କନସେନ୍ଟ୍ରେସନ୍ ବଢ଼ିଆ ରହୁଛି ଅପ୍ ଟୁ 5 ଡେଜ୍। ଏବଂ ତାର ଗୋଟେ କମନ୍ ଯୋଉଟା ଆଣ୍ଟିବାୟୋଟିକ୍, ଯୋଉଟାକି ଲଙ୍ଗ ଇନଫେକ୍ସନ୍ ପାଇଁ ୟୁଜ୍, ମକ୍ସିଫ୍ଲକ୍ସାସିନ୍ ସାଙ୍ଗରେ ୟୁଜ୍ କରି ଦେଖାଗଲା ଯେ ୟାର କ୍ଲିନିକାଲ କ୍ୟୁର ରେଟ୍ ମକ୍ସିଫ୍ଲକ୍ସାସିନ୍ ଭଳିଆ ୟାର 96% ହେଲାକୁ ମକ୍ସିଫ୍ଲକ୍ସାସିନ୍ 94% ଥିଲା। ଆମେ ଯଦି କମ୍ପେୟାର କରିବା ଆଉ ଗୋଟେ ଡ୍ରଗ୍ ଆଜିଥ୍ରୋମାଇସିନ୍ ସାଙ୍ଗରେ, ଦେଖାଯାଇଛି ଲଙ୍ଗସରେ କନସେନ୍ଟ୍ରେସନ୍ ୟାର 8 ଟାଇମ୍ସ ମୋର୍ ଆଉ ଏଇଟା 10 times more effective than azithromycin. କିଛି ଡ୍ରଗ୍ ଯେଉଁଥିରେ ଆଜିଥ୍ରୋମାଇସିନ୍ କାମ କରୁନି, ସେଥିରେ ବି କିଛି ବ୍ୟାକ୍ଟେରିଆ ଯେଉଁଥିରେ ଆଜିଥ୍ରୋମାଇସିନ୍ କାମ କରୁନି, ସେଥିରେ ବି ଦେଖାହେଇଛି ଏ ଡ୍ରଗ୍ଟା କାମ କରୁଛି। ଏଇଟା 2025ରେ ଏକ୍ସପେକ୍ଟେଡ୍ ମାର୍କେଟକୁ ଆସିବ। ଆସିଲେ ଗୋଟେ ତ ଗୋଟେ ଆଜି ମାନେ ମ୍ୟାକ୍ରୋଲାଇଡ୍ ଗ୍ରୁପର ଡ୍ରଗ୍ 30 ବର୍ଷ ପରେ ନୂଆ ଡ୍ରଗ୍ଟେ ଆସୁଛି। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଏଗେନ୍ ଡିପେଣ୍ଡ କରି ଆକୁ ଯଦି ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରିବା, ତାହେଲେ ତାର ବି ଏଗେନ୍ଷ୍ଟରେ ବି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ କରିଯିବ, ବ୍ୟାକ୍ଟେରିଆ ମାନେ ଡେଭଲପ୍ କରିଯିବେ। ଏଟା ନାଇଁ କି ଏଟା ଦେଲେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେବନି, କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ ଯେଉଁଥିରେ ଆଜିଥ୍ରୋମାଇସିନ୍ କାମ କରୁନି, କିଛି ଆଟଲିଷ୍ଟ ବ୍ୟାକ୍ଟେରିଆ ଏଗେନ୍ଷ୍ଟରେ ଏଇ ଡ୍ରଗ୍ଟା କାମ କରିବ ଲାଗୁଛି। କିନ୍ତୁ ସେଟାକୁ ଯଦି ଆମେ ଜୁଡିସିୟସଲି ୟୁଜ୍ ନ କରିବା, ନୂଆ ଡ୍ରଗ୍ ଯେତେବେଳେ ଆସିବ।